ଆସିବ ଚିତାବାଘ। ଦୀର୍ଘ 70 ବର୍ଷ ପରେ ପୁଣି ଭାରତୀୟ ଦେଖିବେ ଚିତାବାଘ। ନାମ୍ବିଆରୁ ଚିତାବାଘ ଅଣାଯିବା ଲାଗି ଶେଷ ହୋଇଛି ପ୍ରସ୍ତୁତି। ବାଘ ଆଣିବାକୁ ଯାଇଥିବା ବିମାନକୁ ଦିଆଯାଇଛି ବାଘ ରୂପ। ଭାରତରେ ଥିବା ଶେଷ ଚିତାବାଘ 1947 ମସିହାରେ ମୃତ୍ୟୁବରଣ କରିଥିଲା। ଏହା ପରଠାରୁ ଭାରତରେ ଚିତା ବଂଶ ଲୋପ ପାଇଯାଇଥିଲା। ଦୀର୍ଘ 70 ବର୍ଷ ପରେ ଭାରତୀୟ ଦେଖିବେ ଚିତାବାଘ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଭାରତ ଆସୁଛି ଆଠଟି ଚିତା। ଆସନ୍ତା 17ରେ ନାମ୍ବିଆ ରାଜଧାନୀ ୱିଣ୍ଡହୋକରୁ ଏକ ଚାର୍ଟାର୍ଡ ଫ୍ଲାଇଟ୍ରେ ଆସିବ ବାଘ। ବାଘ ଆଣିବା ଲାଗି ବି-747 ସ୍ୱତନ୍ତ୍ର ଜୁମ୍ବୋ ଜେଟର ବ୍ୟବସ୍ଥା କରାଯାଇଛି। ଯେଉଁ ବିମାନରେ ଏହି ବାଘ ଭାରତ ଆସୁଛି, ତାର ସମ୍ମୁଖ ଭାଗକୁ ବାଘ ଚିତ୍ରରେ ଚିତ୍ରଣ କରାଯାଇଛି। ନାମ୍ବିଆରୁ ଆସୁଥିବା ଚିତା ମଧ୍ୟରେ ପାଞ୍ଚଟି ମାଇ ଓ ତିନିଟି ଅଣ୍ଡିରା ଚିତା ବାଘ ରହିଛି। ନାମ୍ବିଆରୁ ୱିଣ୍ଡହୋକରୁ ବାଘ ନେଇ ଆସୁଥିବା ବିମାନ ଜୟପୁରରେ ଲ୍ୟାଣ୍ଡିଂ କରିବ। ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଜବଲପୁର ନିଆଯିବ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆଠଟି ଚିତାବାଘକୁ ଭୋପାଳର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିବେ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଭାରତରେ 1947ରେ ଶେଷ ଚିତାବାଘର ମୃତ୍ୟୁ ହୋଇଥିଲା। ଏହାପରେ 1952ରେ ଚିତା ଭାରତରୁ ବିଲୁପ୍ତ ବୋଲି ଘୋଷଣା ହୋଇଥିଲା। ତେବେ ଏବେ ନାମ୍ବିଆରୁ ପୁଣି ଆଠଟି ଚିତାବାଘ ଆଣି ସେମାନଙ୍କ ବଂଶବୃଦ୍ଧି ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। Bureau report, Nandighosh digital.